ବିଜେପିକୁ ବାଜିବ ଶିବସେନାର କଣ୍ଟା ଛାଟ। ପଦ୍ମ ପାର୍ଟି ପ୍ରତି କଡ଼ା ଶବ୍ଦ ପ୍ରୟୋଗ କଲେ ଉଦ୍ଧବ। ଶିବସେନା ବିଦ୍ରୋହୀ ବିଧାୟକ ଓ ମନ୍ତ୍ରୀଙ୍କୁ ଟାର୍ଗେଟ। ଦିନକୁ ଦିନ ମହାରାଷ୍ଟ୍ରରେ ରାଜନୀତି ରୋଚକ ହେବାରେ ଲାଗିଛି। ଉଦ୍ଧବ ଠାକରେଙ୍କ ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ଏବେ ତାଙ୍କ ଘନିଷ୍ଠ ସଞ୍ଜୟ ରାଉତ ଇଡି ହେଫାଜତରେ ଅଛନ୍ତି। ଏହାରି ଭିତରେ ବିଜେପିକୁ କଡ଼ା ଶବ୍ଦରେ ଚେତାବନୀ ଦେଇଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଉଦ୍ଧବ ଠାକରେ କହିଛନ୍ତି, ବିଜେପି ଜଳଗାଁରେ ଗୋଲାପ ଦେଖିଛି, କିନ୍ତୁ ଏବେ ସେମାନଙ୍କୁ ଶିବ ସୈନିକଙ୍କ କଣ୍ଟା ଦେଖିବାକୁ ପଡ଼ିବ। ଜଳଗାଁରୁ ଶିବସେନାର ବିଦ୍ରୋହୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଗୁଲାବରାव ପାଟିଲରୁ ଟାର୍ଗେଟ କରି ଉଦ୍ଧବ ଠାକରେ ଏକଥା କହିଛନ୍ତି। ମାତୋଶ୍ରୀ ବାହାରେ ୱାସିମ ଏବଂ ଜଲଗାଁର ଶିବସେନା ସମର୍ଥକଙ୍କୁ ଉଦ୍ବୋଧନ ଦେଇ ଉଦ୍ଧବ ଏହା କହିଛନ୍ତି। ଏହା ସହ ଉଦ୍ଧବ ଠାକରେ କହିଛନ୍ତି, ଆମେ ସେମାନଙ୍କୁ ଆମ ଭଲ ପାଇବା ଏବଂ ଭରସା ଦେଇଥିଲୁ, କିନ୍ତୁ ସେମାନେ ଆମ ଭରସା ଭାଙ୍ଗିଛନ୍ତି। ସାପକୁ ଯେତେ କ୍ଷୀର ଦେଲେ ମଧ୍ୟ ସେ ଯେବେ ଚୋଟ ମାରିବାକୁ ଚାହିଁବ, ସେ ମାରିବ। ଏହା ସହ ସେ ସଞ୍ଜୟ ରାଉତଙ୍କ ବିରୁଦ୍ଧରେ ଇଡିର କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ବୟାନ ଦେଇଛନ୍ତି। ଦଳକୁ ଶେଷ କରିବା ଷଡ଼ଯନ୍ତ୍ରରେ ଏପରି କରାଯାଉଥିବା ସେ କହିଛନ୍ତି। ଏହା ପୂର୍ବରୁ ଶିବସେନାର ମୁଖପାତ୍ର ସାମନା ନିଜର ସମ୍ପାଦକୀୟରେ ବିଦ୍ରୋହ ବିଧାୟକଙ୍କୁ ଚେତାବନୀ ଦେଇଥିଲା। ଶିବସେନା କହିଥିଲା, ବିଦ୍ରୋହୀ ବିଧାୟକ ଏବଂ ସାଂସଦ ଏହାକୁ ଗୁରୁତର ସହ ନିଅନ୍ତୁ। ସିନ୍ଦେ ଗୋଷ୍ଠୀ ଦିନେ ଖାଲି ହୋଇଯିବ ଏବଂ ସିନ୍ଦେ ରାଜ ଶେଷ ହେବ। Report, rising Odisha.